ଇଣ୍ଡିଆନ୍ ଆଇକନ୍ ଭର୍ଚୁଆଲ୍ ଆୱାର୍ଡ 2021ରେ ସମ୍ମାନିତ ଲାଲଚାନ୍ଦ ଜୁଏଲର୍ସ। ବାଇ ଲ ନେଇ ଦ୍ୱନ୍ଦ୍ୱ ବଢ଼ୁଛି, ନିଶ୍ଚିତ ପ୍ରତ୍ୟାହାର ହେବ। ପ୍ରତ୍ୟାହାର ଦାବିରେ ଘଣ୍ଟ ବଜାଇଲେ ସେବାୟତ। ସର୍ବବୃହତ୍ ହକି ଷ୍ଟାଡିୟମର ଶିଳାନ୍ୟାସ, 4915 କୋଟି ପ୍ରକଳ୍ପର ଲୋକାର୍ପଣ। ବିର୍ସା ମୁଣ୍ଡାଙ୍କ ନାଁରେ ନାମିତ ହେଲା ହକି ଷ୍ଟାଡିୟମ। ପରୀ ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ। ଅଭିଯୁକ୍ତଙ୍କ ଦୋଷ ସ୍ୱୀକାର, ଭିଡିଓ ଦାଖଲ। ଅଭିଯୁକ୍ତ ଘରକୁ ପରୀ ଯିବା ଦେଖିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ପରୀ ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ। ଅଭିଯୁକ୍ତଙ୍କ ଦୋଷ ସ୍ୱୀକାର, ଭିଡିଓ ଦାଖଲ। ଅଭିଯୁକ୍ତ ଘରକୁ ପରୀ ଯିବା ଦେଖିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଓଡ଼ିଶା ମାଟିରେ ଆନ୍ଧ୍ରର ରାଜ। ଘରେ ଘରେ ଆନ୍ଧ୍ର ବିଜୁଳି, ଆନ୍ଧ୍ର ପାଣି। ଓଡ଼ିଶା ଅଫିସରଙ୍କ ଦେଖା ନାହିଁ। ନବୀନ ଯୋଜନା ପହଞ୍ଚୁନି ସବୁଠି ଜଗମୋହନ। କନ୍ୟା ଯାତ୍ରୀ ଗାଡ଼ି ଓଲଟି ତିନି ମୃତ। ମୁଖ୍ୟମନ୍ତ୍ରୀଙ୍କର 2 ଲକ୍ଷ ଲେଖାଏଁ ସହାୟତା ଘୋଷଣା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଶୋକ। ପ୍ରବଚନ ପାଇଁ ସାରଥୀଙ୍କୁ ମିଳିଲା ଅନୁମତି। ଜୁଲାଇରୁ ଦେଇପାରିବେ ପ୍ରବଚନ। କେନ୍ଦ୍ରାପଡ଼ା କି ବାରିମୂଳ କିନ୍ତୁ ଯାଇପାରିବେନି। ଅନୁକୂଳ ହେଲା ରଥକାଠ। ନିର୍ବିଘ୍ନରେ ରଥଯାତ୍ରା ଶେଷ ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲରେ ପୁଣି ଟିପି କେଳେଙ୍କାରୀ। 24 ଲକ୍ଷ ଆଦାୟ କରି 24 କୋଟିର ମୋରମ ଚୋର ଚାଲାଣ।
ଆଜିର ବେକାରୀ ସମସ୍ୟାକୁ ଦୂର କରିବା ପାଇଁ ଏକେ ଗ୍ରୁପ ଅଫ୍ କମ୍ପାନୀ ଆଣିଦେଇଛି ରୋଜଗାର ନୂଆ ଏକ ଉପାୟ। ଆପଣଙ୍କ ଘରେ ହିଁ ଆପଣ ବହୁ ପ୍ରକାରର ପ୍ରଡକ୍ଟ ମ୍ୟାନୁଫ୍ୟାକ୍ଚର କରିପାରିବେ। ଗଭର୍ଣ୍ଣମେଣ୍ଟ ଠାରୁ ସ୍ୱୀକୃତି ପ୍ରାପ୍ତ ଏକେ ଗ୍ରୁପ ଅଫ୍ କମ୍ପାନୀ ଏବେ ବହୁ କମ୍ ମୂଲ୍ୟରେ ଆପଣଙ୍କୁ ବହୁ ପ୍ରକାରର ମ୍ୟାନୁଫ୍ୟାକ୍ଚରିଂ ମେସିନ୍ ଯୋଗାଇ ଦେଉଛି, ଯଥା ଧୂପ ତିଆରି ମେସିନ୍, ପେପର ପ୍ଲେଟ୍ ମେସିନ୍, ବିଭିନ୍ନ ପ୍ରକାର ପେପର କପ୍ ମେସିନ୍, ବିଭିନ୍ନ ଡିଜାଇନର ଚପଲ ତିଆରି ମେସିନ୍ ଏବଂ ତାହା ସହିତ ବଡ଼ି ଏବଂ ପାମ୍ପଡ଼ ତିଆରି ମେସିନ୍। ଏହି ସବୁ ପ୍ରକାର ପ୍ରଡକ୍ଟ ତିଆରି କରିବା ପାଇଁ ଏକେ ଗ୍ରୁପ ଅଫ୍ କମ୍ପାନୀ ତରଫରୁ ର ମେଟେରିଆଲ ମଧ୍ୟ ଯୋଗାଇ ଦିଆଯାଉଛି। ଆଜ୍ଞା ହଁ, ଏହା ସହିତ ସବୁଠାରୁ ଆକର୍ଷଣୀୟ କଥା ହେଉଛି, ଆପଣ ମ୍ୟାନୁଫ୍ୟାକ୍ଚର କରୁଥିବା ସମସ୍ତ ପ୍ରଡକ୍ଟ ଏକେ ଗ୍ରୁପ ଅଫ୍ କମ୍ପାନୀ ତରଫରୁ ଥିବା ମାର୍କେଟ ଡିପାର୍ଟମେଣ୍ଟ ଆପଣଙ୍କ ସମସ୍ତ ପ୍ରଡକ୍ଟ ଆପଣଙ୍କ ଠାରୁ କିଣି ନେବେ। ଏହି ରୋଜଗାର ପନ୍ଥାକୁ ଆପଣେଇବାକୁ ହେଲେ ତଳେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରନ୍ତୁ।
ସାତକୋଶିଆରେ ବନ୍ୟପ୍ରାଣୀଙ୍କ ପାଇଁ ବିପଦ ଆଶଙ୍କା। ଏନ୍ଟିସିଏ ଦେଲା ତଦନ୍ତ ନିର୍ଦ୍ଦେଶ। ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ। ଥଇଥାନ ଓ ପୁନର୍ବାସ ନୀତିକୁ ହତ୍ୟା। କମ୍ପାନୀ ସିଧାସଳଖ କିଣିପାରିବେ 500 ଏକର ଜମି। ଦଲାଲଙ୍କୁ ପ୍ରୋତ୍ସାହନ, ବଢ଼ିବ ଶିଳ୍ପପତିଙ୍କ ମନମାନି। ଶୁକଶାରୀ ଦେଉଳ ଖନନ ପ୍ରସଙ୍ଗ, ବାହାରିଲା ଆଉ ଏକ ମନ୍ଦିର ଅଁଳାବେଢ଼ା। ସାଲିଆ ସାହିରେ 200 ଫୁଟିଆ ରାସ୍ତାକୁ ବିରୋଧ। ଜେସିବିକୁ ଅଟକ ରଖିଲେ ବସ୍ତି ବାସିନ୍ଦା। ଚେନ୍ନାଇର ପ୍ରତିଶୋଧ ଚେନ୍ନାଇରେ। ଦ୍ୱିତୀୟ ଟେଷ୍ଟକୁ 317 ରନରେ ଜିତିଲା ଭାରତ। ଅଟକିଲା ଇଂଲଣ୍ଡର ବିଦେଶ ବିଜୟ ଧାରା। ଶ୍ରୀଲିଙ୍ଗରାଜ ମନ୍ଦିର ମରାମତିରେ ଏସ୍ଆଇର ଅବହେଳା। ମେଲୁଛି ଗର୍ଭଗୃହ ଦ୍ୱାରବନ୍ଧର ଫାଟ। ଭୁବନେଶ୍ୱର, କଟକ, ସମ୍ବଲପୁର ବିଜୟୀ। ଅନ୍ତର୍ଜିଲ୍ଲା 19 ବର୍ଷରୁ କମ୍ କ୍ରିକେଟ ସୁପର ଲିଗ୍। ବାଙ୍ଗାଲୋରରେ ଆୟୋଜିତ ନଗେଶ ଟ୍ରଫିରେ ଓଡ଼ିଶା ଉପବିଜେତା। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ପ୍ରସିଦ୍ଧ ଚନ୍ଦ୍ରଭାଗା ମାଘ ମେଳା ବୁଡ଼ ବନ୍ଦ କରିଦିଆଯାଇଛି। ପାଣି ପାଇଁ ଅଟକିଲା ଇଥାନଲ ପ୍ଲାଣ୍ଟ ପ୍ରକଳ୍ପ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।